ନମସ୍କାର ସାଙ୍ଗମାନେ, ଆଜି ଆମେ ଯେଉଁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବା ସାହିତ୍ୟ ସୁରଭି ବହିର ଦ୍ୱିତୀୟ ବିଷୟ ବିହଙ୍ଗ ବିପ୍ଳବ, ଆଜି ଆମେ ତା'ର ସମସ୍ତ ପ୍ରଶ୍ନ ଉତ୍ତର କରିବା। ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଏଇଠାରେ ହିଁ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି ନା 1 ନମ୍ବର ଅଛି, ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? କାହିଁକି ପଡ଼ୁଛି ନା ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ, ସେଇଥିପାଇଁ ଚିନ୍ତା ପଡ଼ୁଛି। ଠିକ୍ ଅଛି। 2 ନମ୍ବର କ'ଣ? ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? କାହା ବସାର? ଡାମରା କାଉର। ସଠିକ୍ ଉତ୍ତର ହେଉଛି ଡାମରା କାଉର। 3 ନମ୍ବର, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? କେଉଁ ଚଢ଼େଇ ଗାୟକ ଜାତିର ନା ହଳଦୀ ବସନ୍ତ। ସଠିକ୍ ଉତ୍ତର ହଳଦୀ ବସନ୍ତ। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି ନା ଏକଥା କାଉ କହିଛନ୍ତି। 5 ନମ୍ବର ଦେଖିବା। 5 ନମ୍ବର କ'ଣ? ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ। ପଠିତ ଗଳ୍ପରେ ଏକଥା କିଏ କହିଛି? ଏକଥା କିଏ କହିଛି ନା କଜଳପାତି କହିଛି। କିଏ କହିଛି? କଜଳପାତି। 6 ନମ୍ବର, 6 ନମ୍ବର କ'ଣ ନା ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲକି କରି କଳିକଜିଆ ମେଣ୍ଟାଇ ଦିଏ? କିଏ ନା କଜଳପାତି। 7 ନମ୍ବର, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରୁଥିଲା? ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରୁଥିଲା ନା କାଉ, କାଉ ଓକିଲାତି କରୁଥିଲା। ତାପରେ ଆମେ 8 ନମ୍ବର ଦେଖିବା। ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? କେଉଁ ରାୟ ଶୁଣି ନା ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ଏକଥା ଶୁଣିକି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। 9 ନମ୍ବର, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? କାରଣ କ'ଣ ନା ଲାଞ୍ଚ ସ୍ୱରୂପ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ ସେ ନିଜ ରାୟ ବଦଳାଇ ଦେଲେ। ତାପରେ ଦେଖିବା 10 ନମ୍ବର। 10 ନମ୍ବର କ'ଣ ନା କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜ କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? କେଉଁଥିପାଇଁ ନା ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ। ତାପରେ ଆମେ ନେକ୍ସଟକୁ ଦେଖିବା। ନେକ୍ସଟ କ'ଣ ଅଛି? ମିଳିମିଶି ଯୋଡ଼ିବା। ଏଇଟା କାହାକୁ କେଉଁ କାହା ସହିତ ଯୋଡ଼ାଯିବ ଆମେ ଯୋଡ଼ିବା। ଠିକ୍ ଅଛି, ତେବେ ଚାଲ ଦେଖିବା। ଯେତେ କାକୁତି ମିନତି କରିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ୟା ମାନେ କ'ଣ? ୟା ମାନେ ହେଉଛି ଖଟା ହେବ। କ'ଣ ନା ହଳଦୀ ବସନ୍ତ ତା ମା ବସା ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କେବେ ହେଲେ ମାନୁ ନଥିଲା। ଏଇଟା ହେବ। ତାପରେ 2 ନମ୍ବର ଦେଖିବା। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। କ'ଣ କାହା ମାନେ ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଅଛି ନା ଆଜିକାଲି ତ ତୁମମାନଙ୍କର କଚେବାର। ଏଇଟା କ'ଣ ହେବ ନା ଗଢ଼ିଆ ପୋଖରୀର ପାଣି ଶୁଖି ଯାଉଥିବାରୁ ଗଙ୍ଗେଇ ସହଜରେ ମାଛ ଗୁଡ଼ିକୁ ପାଇ ଆନନ୍ଦିତ ହେବ। ତାପରେ 4 ନମ୍ବର ଦେଖିବା। ଜୋର ଯାର ମୁଲକ ତାର। ୟା ମାନେ କ'ଣ ନା ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। 5 ନମ୍ବର ଦେଖିବା। 5 ନମ୍ବର କ'ଣ ଅଛି ନା କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରି ଗଲା। ୟାର ମାନେ କ'ଣ ନା ମାଙ୍କଡ଼ ଚଢ଼େଇ ତୁଳ, ଏଟା ହେବନି, ଖ ନମ୍ବର ହେବ, ଖ ନମ୍ବର ହେବ। ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ତାପରେ 6 ନମ୍ବର, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବା ଆଶଙ୍କା ଅଛି। କ'ଣ ନା ବିଚାର କଲାବେଳେ ନା ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବ ସମ୍ଭାବନା ଅଛି। ହେଇଗଲା। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ନେକ୍ସଟ କ'ଣ ଅଛି? ତାପରେ ଦେଖିବା ଭାବି ଚିନ୍ତି ଉତ୍ତର ଦେବା।
ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କ'ଣ ଉତ୍ତର? ପ୍ରଶ୍ନ କ'ଣ ନା, ହଳଦୀ ବସନ୍ତର ଦୁଃଖରେ କାହିଁକି କାନ୍ଦି ପକାଇଲା? ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? କାହିଁକି କାନ୍ଦି ପକାଇଲା ନା, ମାଙ୍କଡ଼ ବାରମ୍ବାର ତା ବସା ଭାଙ୍ଗି ଦେଉଥିବାରୁ ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ଖ ନମ୍ବର, କୁଆମାନେ କିପରି ଅନ୍ୟାୟ ପ୍ରତିରୋଧ କରୁଥିଲେ? ନା, କୁଆମାନେ ଖୁମ୍ପି ଖୁମ୍ପିକି ଅନ୍ୟାୟର ପ୍ରତିରୋଧ କରୁଥିଲେ। ଗ ନମ୍ବର, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ନା, ଗଙ୍ଗେଇ ବସନ୍ତ ଋତୁର ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବା ପାଇଁ କହିଲା। ଠିକ୍ ଅଛି। ଘ ନମ୍ବର, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ନା, ବିଦେଶୀ ଚଢ଼େଇ ପ୍ରତି ବଗମାନଙ୍କର ଏକ ହିଂସାତ୍ମକ ଧାରଣା ଥିଲା। ତାପରେ କଜଳପାତିକୁ ଚଢ଼େଇମାନେ ଭୟ ଶ୍ରଦ୍ଧା କରିବାର କାରଣ କ'ଣ? କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ନା, କଜଳପାତି ଯେଉଁଠି ଝଗଡ଼ା ଲାଗିଲେ ସେଠି ମେଣ୍ଟାଇ ଦେଉଥିଲେ, ତା ସହିତ ସେ ନିଜର ମୁନିଆ ଥଣ୍ଟରେ ଖୁମ୍ପି ଖୁମ୍ପି ସମସ୍ତଙ୍କୁ କଣା କରିଦେଉଥିଲା। ସେଥିପାଇଁ କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରନ୍ତି। ଠିକ୍ ଅଛି। ତାପରେ ଚ ନମ୍ବର, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ନା, ସେଇ ବଣରେ ହାତୀ ବାଘ ନଥିବାରୁ ଭାଲୁକୁ ରାଜା କରାଯାଇଥିଲା। ହେଲା। ତାପରେ 6 ନମ୍ବର, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ନା, ପ୍ରଥମେ ରାଜାଙ୍କର ଭାଲୁକୁ, ରାଜା ଯିଏ ଭାଲୁ କେଉଁ ରାୟ ଦେଲେ? ନା, ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ, ସେଇ ରାୟ ଶୁଣି ସମସ୍ତେ ଆନନ୍ଦରେ ବୋବେଇ ଉଠିଲେ। ତାପରେ ଜ ନମ୍ବର, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ନା, ଲାଞ୍ଚ ନେଇ ରାଜା ନିଜର ରାୟକୁ ବଦଳାଇ ଦେଲେ। ଝ ନମ୍ବର, ଘର ଚଟିଆ ରାଜଦରବାରର ସମସ୍ତ ଖବର କିପରି ଜାଣିପାରିଲା? ନା, ଘର ଚଟିଆ ସେଇ କାନ୍ଥରେ ଗୋଟିଏ ବସା କରିଥିଲା, ସେଇଠି ସେ ସବୁ ରାଜଦରବାରର ସମସ୍ତ ଖବର ଜାଣିପାରିଲା। ତାପରେ ନିୟ, ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ନା, ଏଇ ଗପରେ କାହାକୁ ତୁମକୁ କାହାକୁ ଭଲ ଲାଗୁଛି ଲେଖିବ। ମୋତେ ତ ଏଇ ଗପରେ କାଉର ଚରିତ୍ର ବହୁତ ଭଲ ଲାଗୁଛି। ଠିକ୍ ଅଛି। ତାପରେ ଟ ନମ୍ବର କ'ଣ ହେଇଛି ନା, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ନା, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି ତାଙ୍କୁ ଉଚିତ ଶାସ୍ତି ଦେବା ପାଇଁ ସ୍ଥିର କଲେ। ତାପରେ ଠ, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? ନା, ବିହଙ୍ଗ ବିପ୍ଳବ ଗପରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଅନ୍ୟାୟ ପ୍ରତି ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିବା। ହେଲା। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଅନୁମାନ ଓ କଳ୍ପନା। ଏଇଟା କଳ୍ପନା କରିକି ତୁମେମାନେ ସବୁ ଲେଖିବ, ଏଇଟା କିଛି କହିହେବନି, ତୁମ ମନକୁ ଯାହା ଆସିବ ସେଇଆ ଲେଖିବ। ଯେଉଁଗୁଡ଼ାକି ପ୍ରଶ୍ନ ଦେଇଛି ଗୋଟେ, ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ଧରାଯାଉ ତୁମ ଘରେ ହଳଦୀ ବସନ୍ତ ତାଜା ଉପରେ ବସା ବାନ୍ଧିଛି, ତୁମେ କ'ଣ କରିବ? ଭାଙ୍ଗିଦେବ କି ତାଙ୍କୁ ମାରିଦେବ କି ତା ଅଣ୍ଡା ନେଇ ଖେଳିବ? ତୁମକୁ ଯେଉଁଟା ଭଲ ଲାଗିବ ସେଇଟା ଏଇସବୁର ପ୍ରଶ୍ନ ଉତ୍ତର ତୁମେ କରିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଅ। ଠିକ୍ ଶବ୍ଦ ଗୁଡ଼ିକ କେଉଁଟା? ନା, ଗୋଲ ଯେଉଁଟା ଠିକ୍ ଆମେ ସେଟାରେ ଗୋଲ ବୁଲାଇବା। କେଉଁଟା? ଦୁରାବସ୍ଥା, ଦୂରବସ୍ଥା, ଦୂରବସ୍ଥା। ୟା ଭିତରୁ କେଉଁଟା ଠିକ୍? ନା, ପ୍ରଥମଟା, ଦୁରାବସ୍ଥା। ଠିକ୍ ଅଛି। ତାପରେ ଖ, ଶିରୋଧାର୍ଯ୍ୟ, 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 କେଉଁଟା ଠିକ୍? ସେଇ ପ୍ରଥମଟା, ଶିରୋଧାର୍ଯ୍ୟ। ତାପରେ ଗ ନମ୍ବର, ଭର୍ତ୍ସନା, ଭର୍ଷନା, ଭର୍ତ୍ସନା, କେଉଁଟା ଠିକ୍? ନା, ଏଇଟା ମଝିଟା, ଭର୍ଷନା। ଘ ନମ୍ବର, ଅସ୍ତବ୍ୟସ୍ତ, ଅସ୍ତବସ୍ତ, ଅସ୍ତବ୍ୟସ୍ତ୍ୟ, କେଉଁଟା? ନା, ଅସ୍ତବ୍ୟସ୍ତ। ତାପରେ ଉ ନମ୍ବର, ଦୁର୍ଦ୍ଦଶା, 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 କେଉଁଟା? ପ୍ରଥମଟା, ଦୁର୍ଦ୍ଦଶା। ହେଲା। ତାପରେ ଆମେ 2 ନମ୍ବର ଦେଖିବା କ'ଣ? ବିଶେଷ୍ୟ ବିଶେଷଣ ମେଳ। ଛାଡ଼, ଏଇଟା କିଛି ନାହିଁ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଗପର ରଚନା, ପାଠ ବହିର୍ଭୁକ୍ତ, ଏଇଟା କରିବା। ପାଠ ବହିର୍ଭୁକ୍ତ କ'ଣ କ'ଣ ଅଛି ସବୁ ଦେଖିବା।
ନା, ଆମ ବାସସ୍ଥାନର ଚତୁର୍ଦିଗରେ ବାସ କରୁଥିବା ପକ୍ଷୀମାନେ କିପରି ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଚଳନ୍ତି, ସେ ସମ୍ବନ୍ଧରେ ଆଲୋଚନା କର। କେଉଁ ଭଳିଆ ପକ୍ଷୀମାନେ ନିଜ ନିଜ ଭିତରେ ଆଲୋଚନା କରନ୍ତି ନା, ଲେଖିବ, ଆମ ବାସସ୍ଥାନ ଚତୁର୍ଦିଗରେ ବାସ କରୁଥିବା ପକ୍ଷୀମାନେ ଆମ ଭଳି ନିଜର ମଧ୍ୟ ଗୋଟେ ଘର ବା ବସା ତିଆରି କରନ୍ତି। ବୁଝିଲ? ଆଉ କ'ଣ ନା, ସମସ୍ତେ ମିଳିମିଶି ଚଳନ୍ତି। ମିଳିମିଶି ସମସ୍ତେ ଶିକାର ପାଇଁ ବା ଖାଦ୍ୟ ପାଇଁ ଯାଆନ୍ତି, ନିଜ ଛୁଆ ପାଇଁ ବି ଖାଦ୍ୟ ନେଇକି ଆସନ୍ତି। ଠିକ୍ ଅଛି, ଏଇଭଳି ସେମାନେ ଚଳନ୍ତି। ତାପରେ ଖ ନମ୍ବର, ଯଦି ଶାସକ ଲୋଭର ବଶବର୍ତ୍ତୀ ହୋଇ ଏପରି ଏକତରଫା ବିଚାର କରନ୍ତି, ତେବେ ତା'ର କିପରି ପ୍ରତିକାର କରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏହାର କ'ଣ ହେବ ନା, ଯଦି ଶାସକ ଲୋଭର ବଶବର୍ତ୍ତୀ ହୋଇ ଏପରି ଏକତରଫା ବିଚାର କରନ୍ତି, ତେବେ ଆମେ ଦୃଢ଼ ପ୍ରତିବାଦ କରିବା ଆବଶ୍ୟକ। କ'ଣ କରିବା ନା, ଦୃଢ଼ ପ୍ରତିବାଦ କରିବା ଆବଶ୍ୟକ। ଗ ନମ୍ବର, ଆମ ସମାଜରେ ଘଟୁଥିବା ଅନ୍ୟାୟକୁ ବିରୋଧ ରଖିବା ପାଇଁ ତୁମ ଶକ୍ତି ଅନୁଯାୟୀ କ'ଣ କରିପାରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏଇଟା ଆଲୋଚନା କରିବ। ତୁମେ ଯଦି କିଛି କେହି ଅନ୍ୟାୟ କରୁଛନ୍ତି, ତୁମେ କ'ଣ କରିପାରିବ ନା, ସବୁ କଥାକୁ ଖୋଲିକରି ଲୋକଲୋଚନକୁ ଆଣିବା ବା ସମସ୍ତଙ୍କୁ ଜଣାଇବା। ଠିକ୍ ଅଛି। ତାପରେ କ'ଣ ଅଛି ନା, ଏଇଟା ଦେଖ, ଟେବୁଲଟାକୁ ଦେଖ। ଟେବୁଲଟା କ'ଣ ଦେଇଛି ନା, ଚଢ଼େଇଙ୍କର ନାମ ଆଉ ବସା କେଉଁଥିରେ ତିଆରି କରେ, ବସାର କ'ଣ ଆମେ ଦେଖୁଛୁ, ବସାଟି କେଉଁ ସ୍ଥାନରେ ଅଛି। ଏଇଟା କ'ଣ କରିବ ନା, ଗୋଟେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଠିକ୍ ଅଛି। ଏଇଟା ସବୁ ଚଢ଼େଇର ନାମ ଲେଖିବ। ତୁମେ ଚଢ଼େଇର ନାମ ଲେଖିବ। ଗୋଟେ ଉଦାହରଣ ପାଇଁ ଦେଉଛି, ଧର କ'ଣ ନା ପାରା। କ'ଣ? ପାରା। ସେ କେଉଁଥିରେ ବସା ତିଆରି କରେ ନା, ଘାସ କୁଟାରେ। କେଉଁଟାରେ? ଘାସ ଆଉ କୁଟାରେ। ବସାରେ କ'ଣ ସବୁ ଆମେ ଦେଖିବା? ତା ବସାରେ ଆମେ କ'ଣ ଦେଖିବା? ଅଣ୍ଡା। କ'ଣ ଦେଖିବା? ଅଣ୍ଡା ଦେଖିବାକୁ ପାଇବା। ତାପରେ ବସା କେଉଁ ସ୍ଥାନରେ ହୁଏ ନା, ଘରେ। ଘରେ କେଉଁଠି କରେ? ଘରେ। ଠିକ୍ ଅଛି। ସେଇଭଳି ତୁମେ ବି କରିବ, ଏଗୁଡ଼ା ସବୁ କରିବ। ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟରେ ଲେଖ।